ହ୍ୟାଲୋ ବଚ୍ଚୋ, ଆଜି ଆମେ ଦେଖିବା ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନ ଧାରଣୀର ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ ବିଷୟରେ ଆମେ ଆଜି ପଢ଼ିବା। ଏଠି କ'ଣ ଅଛି ଗପରେ? ଗୋଟେ ମାନସ ନାମକ ଗୋଟେ ପିଲା, ସେ ତା ମାମୁଁ ଘର କଟକକୁ ଯାଇଛି। ମାମୁଁ ତାକୁ ଗୋଟେ ଲାଇବ୍ରେରୀକୁ ନେଇଯାଇଛନ୍ତି। ଲାଇବ୍ରେରୀରେ ସେ କିଛି ପୁରୁଣା ବହିକୁ ଦେଖିଛି। ପୁରୁଣା ବହିରେ କ'ଣ ଦେଖିଛି ସେ? ପୁରୁଣା ବହିରେ ବେଦ ବିଷୟରେ ସେ ଦେଖିବାକୁ ମିଳିଛି। ବେଦ ସେ ଚାରି ଗୋଟି ବୋଲି ତା ଦୃଷ୍ଟିକୁ ଆସିଛି। ଓକେ, ସେ ତାପରେ ତା ମାମୁଁକୁ ପଚାରିଛି, ମାମୁଁ, ବେଦ କ'ଣ? ଆମେ ମଧ୍ୟ ଏଇଠି କ'ଣ ପଢ଼ିବା? ବେଦ ବିଷୟରେ ଆମେ ଜାଣିବା। ଓକେ, ବେଦ କ'ଣ, ବେଦର ଅର୍ଥ କ'ଣ, ବେଦ କେତେ ପ୍ରକାରର, କ'ଣ କ'ଣ ବେଦ, ଏସବୁ ଆମେ ପଢ଼ିବା। ଓକେ, ତାହେଲେ ଆମ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ କ'ଣ? ଆମ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦର ଅର୍ଥ କ'ଣ? ଜ୍ଞାନ। ଓକେ, ବେଦର ଅର୍ଥ ହେଉଛି ଜ୍ଞାନ। ଆଉ ବେଦ କେତେ ପ୍ରକାରର? ବେଦ ଚାରି ପ୍ରକାରର। ଚାରି ପ୍ରକାର କ'ଣ କ'ଣ? ଗୋଟେ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ପ୍ରଥମେ ଋଗ୍ବେଦ। ପ୍ରଥମ ଆମର ସବୁଠୁ ପୁରୁଣା, ଯଦି ଆମେ କହୁଛେ ପୁରୁଣା ସବୁଠାରୁ କେଉଁ ବେଦ? ପୁରୁଣା ବେଦ ହେଉଛି ଆମର ଋଗ୍ବେଦ। ଋଗ୍ବେଦ ପ୍ରଥମେ କେଉଁଠି ରଚନା କରାଯାଇଥିଲା? ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା ବୋଲି ଜଣାପଡ଼ିଛି। ଏହି ବେଦ ଗୁଡ଼ିକ ପରେ ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା। ତାପରେ ଧୀରେ ଧୀରେ ଆର ଯେଉଁ ବେଦ ଗୁଡ଼ିକ ରହିଛି, ଅନ୍ୟ ବେଦ ଗୁଡ଼ିକ କେଉଁଠି ରଚନା ହେଇଥିଲା? ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ। ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ଏହି ମନ୍ତ୍ର ଗୁଡ଼ିକ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ସେମାନେ କ'ଣ କରିଥିଲେ ନା ସଂସ୍କୃତ ଭାଷାରେ ଏଗୁଡ଼ାକ ମୌଖିକ ଭାବରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ଶିଖିଲେ, ମୌଖିକ ମାନେ କ'ଣ? ଓନ୍ଲି କହିବା ଯେଉଁଟା। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖା ଶିଖିଲେ, ସେତେବେଳେ ବେଦ ଗୁଡ଼ିକ ଲେଖାଗଲା। ଧୀରେ ଧୀରେ ଯେତେବେଳେ ସେମାନେ ଲେଖିବା ଶିଖିଲେ, ସେମାନେ ବେଦ ଗୁଡ଼ିକ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ଏଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପ୍ରଥମେ ଯେତେବେଳେ ବେଦ ସେମାନେ ପଢ଼ୁଥିଲେ, ବେଦ ଗୁଡ଼ିକୁ କ'ଣ ଶୁଣି ଶୁଣି, ଗୁରୁ ଥିଲେ, ସେମାନଙ୍କୁ ସବୁବେଳେ ସବୁବେଳେ କହୁଥିଲେ, ଶୁଣି ଶୁଣି ସେମାନେ ମନେ ରଖୁଥିଲେ ଏହାକୁ। ସେଥିପାଇଁ ଏ ବେଦର ଅନ୍ୟ ନାମ କ'ଣ ହେଉଛି? ଅନ୍ୟ ନାମ ହେଉଛି ଶ୍ରୁତି। ଓକେ, ପ୍ରାୟ ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ ପ୍ରାୟ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବାରୁ ବିଶ୍ୱାସ କରାଯାଇଥାଏ। ମୁଁ ଆଜି ତୁମକୁ ଖ୍ରୀଷ୍ଟପୂର୍ବ ବି ବୁଝେଇ ଦେଉଛି କ'ଣ। ଓକେ, ଏଇଟା ଦେଖ, ଗୋଟେ ଲାଇନ୍, ଏଇଟା ହେଉଛି ଜିରୋ। ଜିରୋ କ'ଣ? ଜିରୋ ଯେଉଁଠି ଆମର ଯୀଶୁ ଖ୍ରୀଷ୍ଟଙ୍କ ବାର୍ଥଡେକୁ ନେଇଯାଇଛି, ଯୀଶୁ ଖ୍ରୀଷ୍ଟଙ୍କ ତାକୁ ନିଆଯାଇଛି କ'ଣ? ଜିରୋ। ଜିରୋରୁ ଯାହା ପଛକୁ ଗଲା ସେଇଟା ଖ୍ରୀଷ୍ଟପୂର୍ବ। ଓକେ, ତ ଏଇଠୁ ଆମର ଏବେ କେତେ ପଳେଇ ଆସିଛି? 2000 ଇୟର୍ ହେଇଯାଇଛି ନା, 2000 ମସିହା, 2000 ବର୍ଷ ଆଗକୁ ହେଇଯାଇଛି। ଖ୍ରୀଷ୍ଟପୂର୍ବ 1500 ମତଲବ ଇଏ ହେଉଛି 1500 ମସିହା। ଖ୍ରୀଷ୍ଟ ଯେଉଁ କ'ଣ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟପୂର୍ବ 1500, ଇଏ 2000, ତାହେଲେ ପୁରା ହେଇଗଲା 3500। ଓକେ, ତାହେଲେ ଖ୍ରୀଷ୍ଟପୂର୍ବ 1500 ମତଲବ 3500 ବର୍ଷ ପୂର୍ବେ ଋକ୍ ବେଦର ରଚନା କରାଯାଇଛି ବୋଲି ବିଶ୍ୱାସ କରାଯାଇଛି। ଏହା 10ଟି ଭାଗ ବା ମଣ୍ଡଳ ବିଭକ୍ତ। ଋକ୍ ବେଦର ଯେଉଁ ଆମର କେତୋଟି 3500 ବର୍ଷ ପୂର୍ବରୁ ରହିଛି, ଏହା 10 ଭାଗ ବା ମଣ୍ଡଳ ବିଭକ୍ତ। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଛି। ଏଥିରେ କେଉଁ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଛି? ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଏସବୁମାନଙ୍କ ବିଷୟରେ ପ୍ରାର୍ଥନା କରାଯାଇଛି। ଋଗ୍ବେଦ କେଉଁ ଗ୍ରନ୍ଥ ସହିତ ସାମଞ୍ଜସ୍ୟ ନା ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆୱାସ୍ତା ନାମକ ଗୋଟେ ଗ୍ରନ୍ଥ ଅଛି, ଯେଉଁଟାକି ଇରାନରେ, ତାହା ସହିତ ଆମ ଋଗ୍ବେଦ ସାମଞ୍ଜସ୍ୟ ରହିଛି। ସାମ ଶବ୍ଦର ଅର୍ଥ ଗାନ। ସାମବେଦର ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବାବେଳେ ସାମବେଦର କ'ଣ କ'ଣ ରହିଛି? ସାମର ଅର୍ଥ ଗାନ, ସେଥିପାଇଁ ସାମବେଦରେ ବହୁତ ସଙ୍ଗୀତ ଅଛି। ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ଆଉ ଅଥର୍ବ ବେଦରେ କ'ଣ ଭୂତ ପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ରପାଠ ରହିଛି। ତାହେଲେ ଏଠି ତୁମେ ମନେ ରଖିବ କ'ଣ ସାମବେଦ କେଉଁଥିପାଇଁ, କେଉଁ ସାମବେଦରେ କ'ଣ ଅଛି? ବହୁତ ସଙ୍ଗୀତ ଅଛି। ଯଜୁର୍ବେଦରେ ଧର୍ମ ପୂଜା ଅଛି। ଆଉ କ'ଣ ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର ରହିଛି। ଋଗ୍ବେଦର ସମୟ ହେଉଛି ଅନୁମାନ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ ବେଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ 1000ରୁ 600 ହେଲା। ତ ଋଗ୍ବେଦର କେତେ 1500ରୁ 1000 ଖ୍ରୀଷ୍ଟପୂର୍ବରୁ ହୋଇଥିଲା। ଆଉ ଆର ଯେଉଁ ବେଦ ରହିଲା, ଆଉ ସବୁ ବେଦ କ'ଣ 1000ରୁ 600 ମସିହା ଭିତରେ ରଚନା କରାଯାଇଥିଲା। ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଏବଂ ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ କୁହାଯାଏ। ପ୍ରଥମଟାକୁ କ'ଣ କୁହାଯାଏ? ଋକ୍ ବୈଦିକ ଯୁଗ କୁହାଯାଏ। ଆଉ ଅନ୍ୟ ଗୁଡ଼ିକୁ କ'ଣ କୁହାଯାଏ? ଦ୍ୱିତୀୟ ଯେଉଁ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ।
ବେଦ ପରି ଆଉ କେତେକ ପ୍ରାଚୀନ ଧର୍ମଗ୍ରନ୍ଥ ନାମ ସଂଗ୍ରହ କର। ଉପନିଷଦ ହେଉଛି ବେଦର ଅଂଶ। ଉପନିଷଦ କ'ଣ ହେଉଛି? ବେଦର ଏହା ଗୋଟିଏ ମଧ୍ୟ ଅଂଶ। ଏଥିରେ ଆତ୍ମା, ପରମାତ୍ମା ବା ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ଉପନିଷଦରେ କ'ଣ ଆତ୍ମା, ପରମାତ୍ମା ବିଷୟରେ, ବ୍ରହ୍ମ ବିଷୟରେ, ମୋକ୍ଷ ବିଷୟରେ ଲେଖା ହେଇଛି। ବୈଦିକ ସାହିତ୍ୟରୁ ଆମ୍ଭେମାନେ ଆର୍ଯ୍ୟମାନଙ୍କ ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଓ ଶାସନ ବ୍ୟବସ୍ଥା ଜାଣିପାରୁ। ଏ ବୈଦିକ ସାହିତ୍ୟରୁ ଆମେ କ'ଣ ଆର୍ଯ୍ୟମାନଙ୍କ ସାମାଜିକ ବିଷୟରେ, ଅର୍ଥନୀତି ବିଷୟରେ, ଧର୍ମ, ଶାସନ ବିଷୟରେ ଆମେ ଜାଣିପାରିଥାଉ। ବୈଦିକ ସାହିତ୍ୟ ଛଡ଼ା ପ୍ରତ୍ନତାତ୍ତ୍ୱିକ ଖନନରୁ ଯେ ସେ ଯୁଗର ସଭ୍ୟତା ବିଷୟରେ ଜଣାପଡ଼ିଛି। ହସ୍ତିନାପୁର, ଅତରଞ୍ଜି ଖେରା, ନୋହ ଆଦି ସ୍ଥାନରେ ମିଳିଥିବା ମାଟିପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ଜଣାପଡ଼େ। ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗ ଚିତ୍ରିତ ମାଟି ପାତ୍ର, ଲାଲ ରଙ୍ଗ, କଳା ରଙ୍ଗ ମାଟି ପାତ୍ର। ଓକେ, ଶାସନ ବ୍ୟବସ୍ଥା ଆମେ ଦେଖିବା ଏବେ କ'ଣ ତାଙ୍କ କେମିତି ଶାସନ ବ୍ୟବସ୍ଥା ଥିଲା। ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ପ୍ରବେଶ କରୁଥିଲେ। ଆର୍ଯ୍ୟମାନେ ସେମାନେ କ'ଣ କ'ଣ ସେତେବେଳେ ପାଳୁଥିଲେ ନା ଗାଈ ଗୋରୁ, ଘୋଡ଼ା ଏସବୁ ରଖୁଥିଲେ। ପ୍ରଥମେ ଯାଯାବର ଜୀବନଯାପନ କଲା ପରେ କୃଷି କାର୍ଯ୍ୟରେ ସେମାନେ କୃଷି କାର୍ଯ୍ୟରେ ନିଜକୁ ନିୟୋଜନ କଲେ। ପ୍ରଥମେ ସେମାନେ ତ ଜାଣିଛ, ଯେଉଁ ପୁରାତନ ପ୍ରସ୍ତର ଯୁଗରେ ସେମାନେ କ'ଣ କରୁଥିଲେ ନା ଯାଯାବର ଜୀବନଯାପନ କରୁଥିଲେ। ନୂତନ ପ୍ରସ୍ତର ଯୁଗରେ ସେମାନେ କ'ଣ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ ଆଉ କୃଷି କାର୍ଯ୍ୟ କରି କରି ସେମାନେ ଗ୍ରାମ, ସହର, ନଗର ଆଦି ହେଇଥିଲା। ତ ସେମାନେ ଧୀରେ ଧୀରେ ସେମାନେ କୃଷି କାର୍ଯ୍ୟକୁ ନିୟୋଜନ କଲେ। ଜନ୍ ଓ ବିଶ ଏହି ଦୁଇଟି ଶବ୍ଦ ଋକ୍ ବେଦରେ ବହୁ ବ୍ୟବହାର ହୋଇଛି। ଦୁଇଟି ଶବ୍ଦ ଋକ୍ ବେଦରେ ଯାହା ବହୁତ ବ୍ୟବହାର ହେଇଛି କ'ଣ କ'ଣ ନା ଜନ୍ ଆଉ ବିଶ। ଓକେ, ଦଳରେ ଥିବା ସମସ୍ତ ଲୋକକୁ ଜନ୍ ରୂପେ ଗ୍ରହଣ କରାଯାଉଥିବା ବେଳେ ବିଶ ଦଳର କେତେକ ସଂଗଠନକୁ ବୁଝାଯାଉଥିଲା। ଗୋଟେ ପୁରା ଦଳଟାକୁ କ'ଣ କୁହାଯାଉଥିଲା? ଜନ୍ କୁହାଯାଉଥିଲା। ଆଉ ସେଇ ଦଳର କିଛି କିଛି ଅଂଶକୁ କ'ଣ କୁହାଯାଉଥିଲା? ବିଶ ବୋଲି କୁହାଯାଉଥିଲା। ଯେମିତିକି ଏଇଟା ମନେକର ଜନ୍, ତ ୟାର ଯେଉଁ କିଛି କିଛି ଅଂଶ, ଇଏ ଗୋଟେ ଅଂଶ ହେଇଗଲା, ଇଏ ଗୋଟେ ଅଂଶ, ଏହାକୁ କ'ଣ କୁହାଯାଉଥିଲା? ବିଶ ବୋଲି କୁହାଯାଉଥିଲା। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିକୁ ରାଜନ ବୋଲି ଲୋକେ ଗ୍ରହଣ କରୁଥିଲେ। ରାଜା ଯେମିତି ଆମେ କହୁଛେ, ସେମିତି ଯିଏ ପୁରା ସବୁଠୁ ଶକ୍ତିଶାଳୀ ଥିଲା ତାକୁ କ'ଣ କୁହାଯାଉଥିଲା? ରାଜନ ବୋଲି କୁହାଯାଉଥିଲା। କେତେ ଗୁଡ଼ିକ ପରିବାର ବା କୂଳକୁ ନେଇ ଗ୍ରାମର ସୃଷ୍ଟି ହେଇଥିଲା। କେତେକ ପରିବାରକୁ ଆଉ କୂଳକୁ ନେଇକରି କ'ଣ ହେଇଥିଲା? ଗ୍ରାମ ସୃଷ୍ଟି ହେଇଥିଲା। ପରିବାର ଓ ଗ୍ରାମର ମୁଖ୍ୟମାନଙ୍କୁ କୁଳପ ଓ ବ୍ରଜପତି ଓ ଗ୍ରାମୀଣ କୁହାଯାଉଥିଲା। ପରିବାର ଓ ଗ୍ରାମମାନଙ୍କ ମୁଖ୍ୟକୁ କ'ଣ କହୁଥିଲା? କୁଳପ ଓ ବ୍ରଜପତି ବା ଗ୍ରାମୀଣ କୁହାଯାଉଥିଲା। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଓ ରାଜା ବହୁତ କ୍ଷମତାଶୀଳ ଥିଲେ। ରାଜତନ୍ତ୍ର ସେତେବେଳେ ଚାଲିଥିଲା, ଏବେ ଚାଲିଛି ଆମର ଗଣତନ୍ତ୍ର। ରାଜତନ୍ତ୍ର କ'ଣ? ରାଜା ଯାହା କହିବେ ସେଇଆ ହେଉଥିଲା। ତ ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା, ରାଜା ବହୁତ କ୍ଷମତାଶୀଳ ଥିଲେ। ଗ୍ରାମ୍ୟ ଜୀବନ, ଗ୍ରାମ ଜୀବନ କେମିତି ଥିଲା? ଆର୍ଯ୍ୟ ଦଳ ଗୁଡ଼ିକ ଗ୍ରାମରେ ବସବାସ କରୁଥିଲେ। ଗ୍ରାମ କେତେ ଗୁଡ଼ିକ ପରିବାରକୁ ନେଇ ଗଠିତ ହୋଇଥିଲା। ପରିବାରକ ସମସ୍ତ ସଦସ୍ୟକୁ ଏକାଠି ରହୁଥିଲେ। ଆମେ ଏବେ ପଢ଼ିଛେ ଗ୍ରାମ ଗୁଡ଼ିକ ପରିବାରକୁ ନେଇକି ଗଠିତ ହୋଇଥିଲା ଆଉ ପରିବାରରେ ସମସ୍ତ ସଦସ୍ୟ କ'ଣ ହେଉଥିଲେ? ଏକାଠି ହେଇ ରହୁଥିଲେ। କୃଷକମାନଙ୍କର ପ୍ରଧାନ ଜୀବିକା ଥିଲା, ସରି, କୃଷି ସେମାନଙ୍କ ପ୍ରଧାନ ଜୀବନ ଥିଲା। ଯେଉଁମାନେ ଗାଁରେ ରହୁଥିଲେ ସେମାନେ କ'ଣ କୃଷି ସେମାନେ ତାଙ୍କର ପ୍ରଧାନ ଜୀବିକା ଥିଲା। କୃଷି କାମ କରି ସେମାନେ ଜୀବିକା ନିର୍ବାହ କରୁଥିଲେ, ସେମାନେ ବଞ୍ଚୁଥିଲେ। ତାହା ସହିତ ସେମାନେ ପଶୁପାଳନ କରୁଥିଲେ। କୃଷି ସହିତ କ'ଣ କ'ଣ କରୁଥିଲେ? ପଶୁପାଳନ ମଧ୍ୟ ସେମାନେ କରୁଥିଲେ। ଗାଈକୁ ସମ୍ପତ୍ତି ରୂପେ ବିବେଚନା କରୁଥିଲେ। ଏବେ ମନି, ପଇସା, ସେତେବେଳେ କ'ଣ ଗାଈକୁ ସେମାନେ ସମ୍ପତ୍ତି ବୋଲି ବିବେଚନା କରୁଥିଲେ। ପରିବାରରେ ପିତା ଥିଲେ ମୁଖ୍ୟ। ଏବେ ବି ମଧ୍ୟ ପରିବାରରେ କିଏ ମୁଖ୍ୟ? ପିତା ମୁଖ୍ୟ। ତାଙ୍କୁ କୁଳପ କୁହାଯାଉଥିଲା। ତାଙ୍କୁ କ'ଣ କୁହାଯାଉଥିଲା? କୁଳପ କୁହାଯାଉଥିଲା। ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ନାରୀର ସ୍ଥାନ ସେତେବେଳେ ବହୁତ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯାଗଯଜ୍ଞରେ ଯୋଗ ଦେଉଥିଲେ। ନାରୀମାନେ କ'ଣ କରୁଥିଲେ? ବହୁତ କାମ ଯାହା ପୁରୁଷମାନଙ୍କ ସହିତ ସେମାନେ କାର୍ଯ୍ୟ କରୁଥିଲେ ଆଉ ଯାଗଯଜ୍ଞରେ ଯୋଗ ଦେଉଥିଲେ। ଘୋଷ, ଲୋପମୁଦ୍ରା ଆଦି ନାରୀମାନଙ୍କ ବୈଦିକ ମନ୍ତ୍ର ରଚନା ପଠନ କରୁଥିଲେ। ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚାଳିତ ରଥ ଗୁଡ଼ିକ ଯୁଦ୍ଧରେ ବ୍ୟବହାର। ବୈଦିକ ଯୁଗର ଆରମ୍ଭ ହୋଇଥିଲା ସେତେବେଳେ କ'ଣ ହେଇଥିଲା? ବୈଦିକ ଯୁଗ ଆରମ୍ଭ ସହିତ ଘୋଡ଼ାମାନେ ମଧ୍ୟ ସେତେବେଳେ ଆଗମନ ହୋଇଥିବାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ବି ମଧ୍ୟ ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର ଯେଉଁ ଆସିବାର। ଘୋଡ଼ା ସେତେବେଳେ ବହୁତ ବ୍ୟବହାର କରାଯାଉଥିଲା। ଆସିବାର କହିଲେ ଭୁଲ ହେବ, ବ୍ୟବହାର କରିବା ଜାଣିଯାଇଥିଲେ। ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରୁଥିଲେ। ଆଉ ଯୁଦ୍ଧରେ ସେମାନେ କ'ଣ କରୁଥିଲେ? ଘୋଡ଼ା ମଧ୍ୟ ବ୍ୟବହାର କରୁଥିଲେ। ଗୋଟେ କଥା ମନେ ରଖିବ, ସେତେବେଳେ ଯୁଦ୍ଧ କଣ୍ଟେଷ୍ଟ ବି ହେଉଥିଲା। ସେଥିପାଇଁ ତ ଯୁଦ୍ଧ ହେଉଥିଲା। ଯୁଦ୍ଧ ନହେଲେ କ'ଣ ପାଇଁ ହେବ? ଯଦି ଜଣେ ଏଗେନଷ୍ଟରେ ନ ରହୁଛି, ତାହେଲେ ସେତେବେଳେ ଯୁଦ୍ଧ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା, ମାନେ ବହୁତ ବୁଦ୍ଧି ହେଇଯାଇଥିଲା ସେତେବେଳେ। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଆର୍ଯ୍ୟମାନେ ଯେଉଁ ଥିଲେ ସେମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ ଥିଲେ। କ'ଣ କ'ଣ?
ଶାସକ ଶ୍ରେଣୀର ରାଜା, ତାଙ୍କ କର୍ମଚାରୀ, ଯୋଦ୍ଧା ରହୁଥିଲେ। ଯେଉଁ ଆର୍ଯ୍ୟମାନେ କ'ଣ କରିଥିଲେ? ଜଣେ ଥିଲେ ରାଜା, ତାଙ୍କ କର୍ମଚାରୀ, ଆଉ କ'ଣ ଥିଲେ? ଯୋଦ୍ଧା। ଦ୍ୱିତୀୟ ଶ୍ରେଣୀରେ ଥିଲେ ପୁରୋହିତ, ତୃତୀୟ ଶ୍ରେଣୀରେ ଥିଲେ ସାଧାରଣ ଲୋକ। ଋଗ୍ବେଦୀୟ ସମୟରେ କ'ଣ ହେଇଥିଲା? ଚାରି ଭାଗ ହୋଇଯାଇଥିଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, ଯେଉଁ ଧର୍ମ କାର୍ଯ୍ୟ ପାଇଁ, କ୍ଷତ୍ରିୟ ଶାସନ ଓ ଯୁଦ୍ଧ କାର୍ଯ୍ୟ ପାଇଁ, ବୈଶ୍ୟ ଚାଷ ବିଭିନ୍ନ ପଦାର୍ଥ ଉତ୍ପାଦନ ପାଇଁ ଏବଂ ଶୂଦ୍ର ଅନ୍ୟ ତିନି ବର୍ଣ୍ଣ ସେବା ପାଇଁ। ତ ଏଥିରୁ ଆମେ କ'ଣ ବୁଝିଲେ? ଦେଖ, ଯେଉଁ ଆଗରୁ ଆମେ ଯେତେବେଳେ ଯିବା ବହୁତ ପୁରାତନ କାଳକୁ, ସେତେବେଳେ କେଉଁ ଧର୍ମ ନଥିଲା କି କେଉଁ ଜାତି ନଥିଲା କି କିଛି ସେତେବେଳେ କାଷ୍ଟ ରିଲିଜିଅନ୍ କିଛି ନଥିଲା। ଓକେ, ଧୀରେ ଧୀରେ ସେମାନେ କ'ଣ କରିଛନ୍ତି? ବ୍ରାହ୍ମଣ, ତାପରେ ହେଉଛି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏସବୁ ସେମାନେ ବାହାର କରୁଛନ୍ତି। ଆଉ ଏ ଯେଉଁ କାମ ଗୁଡ଼ା ଏବେ ଯେଉଁ କହୁଛନ୍ତି ଶୂଦ୍ର, ବୈଶ୍ୟ, ଏସବୁ କ'ଣ ପାଇଁ? ସେମାନଙ୍କ କାମ ଅନୁସାରେ। ଯେଉଁମାନେ ଚାଷ କରୁଥିଲେ, ବିଭିନ୍ନ ପଦାର୍ଥ ଉତ୍ପାଦନ, ତାକୁ ବୈଶ୍ୟ କୁହାଯାଉଥିଲା। ଶାସନ କ୍ଷୁଦ୍ର କାର୍ଯ୍ୟ ପାଇଁ ସେମାନଙ୍କୁ କ୍ଷତ୍ରିୟ କରୁଥିଲା। ଯୁଦ୍ଧ ପାଇଁ ସେମାନେ କ୍ଷତ୍ରିୟ କୁହାଯାଉଥିଲା। ଯେଉଁମାନେ ପୂଜା କରୁଥିଲେ ସେମାନଙ୍କୁ କୁହାଯାଉଥିଲା ବ୍ରାହ୍ମଣ। କିନ୍ତୁ ତାହା ଏବେ କ'ଣ ହେଉଛି? ଏବେ ଯେଉଁ ଆମ ଟାଇମ୍ରେ ତାକୁ ବହୁତ ଅଲଗା ଦୃଷ୍ଟିରେ ଦେଖୁଛନ୍ତି ଲୋକ। କାଷ୍ଟ ରିଲିଜନ୍ ବହୁତ ଚାଲୁଛି। ତ ଆମେ ୟାକୁ ବୁଝିବା ଦରକାର କି ଇତିହାସ ସେତେବେଳେ କ'ଣ ପାଇଁ ଏହା ବାହାରିଥିଲା ଆଉ ତାର ନିୟମ ସେ କ'ଣ କାମ ଦ୍ୱାରା ହେଇଥିଲା କି କ'ଣ ପାଇଁ ସେମାନଙ୍କୁ, କିନ୍ତୁ ସେଇଟାକୁ ବୁଝିଲେ ଆମେ କ'ଣ ସେଇଟାକୁ ଉଠେଇ ପାରିବା। ତ ବୁଝିପାରିଲ କାଷ୍ଟ କ'ଣ ପାଇଁ ହେଇଥିଲା? ପୂର୍ବରୁ ଏହା ନଥିଲା। ଓକେ, ସେଥିପାଇଁ ଆମେ ଏହାକୁ ମାନିବା ବି ଉଚିତ ନୁହଁ। ଲୋକମାନେ ଦୁଗ୍ଧ ଓ ଦୁଗ୍ଧଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ସେତେବେଳେ ଦୁଗ୍ଧଜାତୀୟ ପରିମାଣ ବହୁତ ବେଶୀରେ ଖାଉଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ, ମାଂସ ଇତ୍ୟାଦି ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ଆଉ କ'ଣ କ'ଣ ଖାଉଥିଲେ? ପନିପରିବା, ଡାଲି ଜାତୀୟ ପଦାର୍ଥ, ମାଂସ। ପ୍ରଧାନ ଖାଦ୍ୟ କ'ଣ ଥିଲା? ଗହମ ଓ ଯଅ ଥିଲା ତାଙ୍କର ପ୍ରଧାନ ଖାଦ୍ୟ। ଧାନ ଉତ୍ପାଦନ କରି ଶିଖିଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ସେମାନେ କ'ଣ ଶିଖିଥିଲେ? ଧାନ ଉତ୍ପାଦନ କରି ଶିଖିଥିଲେ। ପାନୀୟ ରୂପେ ସମରସ ଓ ସୁରାର ଉଲ୍ଲେଖ ରହିଛି ଋଗ୍ବେଦରେ। ସେମାନେ କ'ଣ ପାନୀୟ ରୂପେ ସମରସ ଓ ସୁରାର ଉଲ୍ଲେଖ ରହିଛି, ମଦ ଯାହା କହୁଛେ ଆମେ। ପ୍ରାକୃତିକ ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ପ୍ରକୃତିର ବିଭିନ୍ନ ଶକ୍ତି, ପ୍ରକୃତିର ବିଭିନ୍ନ ଶକ୍ତି କ'ଣ? ଯେଉଁମାନେ ସେମାନଙ୍କୁ ସେତେବେଳେ ଦେଖାଯାଉଥିଲା। ପ୍ରକୃତିର ଦୃଶ୍ୟ ବଳି ପଛରେ ଯେ ଦେବତା ସତ୍ତା ଅଛି, ଯେଉଁଟାକୁ ସେମାନଙ୍କୁ ସେତେବେଳେ ଦେଖାଯାଉଥିଲା, ସେମାନେ ତାହା ଉପରେ ହିଁ ବିଶ୍ୱାସ କରୁଥିଲେ। ଯେମିତିକି ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର, ଏସବୁକୁ ସେମାନେ ସେତେବେଳେ ପୂଜା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପରେ ପୂଜା କରୁଥିଲେ। ପୃଥିବୀକୁ କେଉଁ ରୂପରେ? ମାତୃଦେବୀ ରୂପରେ। ଦେବାଦେବୀମାନେ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞ ଅନୁଷ୍ଠାନ ଆୟୋଜନ ହେଉଥିଲା। ସେଥିପାଇଁ ଘିଅ, ଦୁଧ ଆଦି ଦ୍ରବ୍ୟ ଅଗ୍ନିର ଅର୍ପଣ କରାଯାଉଥିଲା। ତାଙ୍କୁ ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ଯଜ୍ଞ ବି କରୁଥିଲେ ସେମାନେ ସେତେବେଳେ, ଘିଅ, ଦୁଧ, ଦ୍ରବ୍ୟ ଆଦି ଅର୍ପଣ କରୁଥିଲେ। ଓକେ, ତ ଆଜି ଆମେ ଏତିକିରେ ଶେଷ କରିବା। କାଲି ଆମେ ପଢ଼ିବା ସମସାମୟିକ ତାମ୍ର ପ୍ରସ୍ତର ଯୁଗର ମାନବ ବସତି। ଓକେ, thank you. ପୁଣି ଏହାକୁ ଯାଇକି ଘରେ ପୁଣି ଆଉ ଥରେ ପଢ଼। ଯଦି ନ ବୁଝି ଆସିଲା, ମୋତେ କ୍ୱେଶ୍ଚନ୍ ପଚାରିପାରିବ। Okay, thank you.